ତ ହ୍ୟାଲୋ ସାଙ୍ଗମାନେ, ଆପଣମାନେ ଦେଖୁଛନ୍ତି ଆମର ଚ୍ୟାନେଲ୍, ଯେଉଁଠି ଆମେ ନେଇ ଆସିଛୁ ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ଦେବଦେବୀଙ୍କର ଅଲୌକିକ କଥା। ଆଜିର ଭିଡ଼ିଓରେ ଆମେ ଯାଉଛୁ ଓଡ଼ିଶାର ଏକ ପବିତ୍ର ଓ ଅତ୍ୟନ୍ତ ପୁରାତନ ତୀର୍ଥକ୍ଷେତ୍ର ବିରଜା ମନ୍ଦିର, ଯାହାକୁ ମା ବିରଜା ପୀଠ ବୋଲି ମଧ୍ୟ କୁହାଯାଏ। ଓଡ଼ିଶାର ଯାଜପୁର ଜିଲ୍ଲାରେ ଅବସ୍ଥିତ ଏହି ମନ୍ଦିର ଭାରତର 51ଟି ଶକ୍ତିପୀଠ ମଧ୍ୟରୁ ଗୋଟିଏ। ଏଠାରେ ପୂଜିତା ହେଉଛନ୍ତି ମା ବିରଜା, ଯିଏ ଦୁର୍ଗାଙ୍କର ଏକ ଭୟାନକ ରୂପ ଭାବରେ ପରିଚିତ। ମନ୍ଦିରର ଇତିହାସ ହଜାର ହଜାର ବର୍ଷ ପୁରୁଣା। ପୁରାଣ ଅନୁସାରେ ଯେତେବେଳେ ଭଗବାନ ଶିବ ମାତା ସତୀଙ୍କର ଦେହକୁ ବୋହି ତାଣ୍ଡବ କରୁଥିଲେ, ସେତେବେଳେ ସତୀଙ୍କର ନାଭି ଏଠାରେ ପଡ଼ିଥିଲା। ସେଥିପାଇଁ ଏହି ସ୍ଥାନକୁ ଶକ୍ତିପୀଠ ଭାବେ ମନାଯାଏ। ମା ବିରଜାଙ୍କର ମୂର୍ତ୍ତି ଅନ୍ୟ ଦୁର୍ଗା ମୂର୍ତ୍ତିଠାରୁ ଅଲଗା। ସେ ମହିଷାସୁରଙ୍କୁ ବଧ କରୁଥିବା ଭାବରେ ନୁହେଁ, ବରଂ ଶାନ୍ତ ଓ ଦିବ୍ୟ ରୂପରେ ଦେଖାଯାଆନ୍ତି। ମାଙ୍କର ଦୁଇଟି ହାତ ଅଛି। ହାତରେ ଶସ୍ତ୍ର ଓ ଶଙ୍ଖ, ସିଂହ ଉପରେ ବିରାଜମାନ। ଏହା ମନ୍ଦିରକୁ ଅନ୍ୟ ଶକ୍ତିପୀଠଠାରୁ ଅଲଗା କରେ। ନବରାତ୍ରି ସମୟରେ ଏଠାରେ ଭକ୍ତମାନଙ୍କର ବିଶେଷ ଭିଡ଼ ହୋଇଥାଏ। ଦୂର ଦୂରାନ୍ତରରୁ ଲୋକେ ଆସି ମାଙ୍କର ଦର୍ଶନ କରନ୍ତି। ଦଶହରା, ପିତୃପକ୍ଷ, ଚଣ୍ଡୀପାଠ ସବୁଥିରେ ମାଙ୍କ ମନ୍ଦିରରେ ଭିଡ଼ ଲାଗିଯାଏ। ଏହି ସମୟରେ ମନ୍ଦିରର ପରିବେଶ ଅତ୍ୟନ୍ତ ଭକ୍ତିମୟ ହୋଇଯାଇଥାଏ। ମନ୍ଦିର ପାଖରେ ବହୁଥିବା ବୈତରଣୀ ନଦୀକୁ ମହାପବିତ୍ର ବୋଲି ମନାଯାଏ। ଲୋକମାନେ ବିଶ୍ୱାସ କରନ୍ତି ଯେ ସେଠାରେ ସ୍ନାନ କଲେ ପାପ ମୁକ୍ତି ମିଳିଥାଏ। କୁହାଯାଏ ଯେ ମା ବିରଜାଙ୍କର ଶକ୍ତି ଅତ୍ୟନ୍ତ ଜାଗ୍ରତ। ଯେକୌଣସି ଭକ୍ତ ସତ୍ୟ ମନରେ ପ୍ରାର୍ଥନା କଲେ ମା ସେହି ଇଚ୍ଛା ପୂରଣ କରନ୍ତି। କେତେକ ଲୋକ ମଧ୍ୟ କହନ୍ତି ଯେ ଏଠାରେ ଅଲୌକିକ ଶକ୍ତିର ଅନୁଭବ ହୁଏ, ଯାହାକୁ ବିଜ୍ଞାନ ମଧ୍ୟ ବ୍ୟାଖ୍ୟା କରିପାରିବ ନାହିଁ। ତ ଆପଣଙ୍କ ମତାମତ ନିହାତି ମୋତେ କମେଣ୍ଟରେ ଜଣାଇବେ। ତ ସେଠାରେ କିପରି ପହଞ୍ଚିବେ? ତ ତା'ର ସବୁଠାରୁ ପାଖ ରେଲୱେ ଷ୍ଟେସନ୍ ହେଉଛି ଯାଜପୁର କେନ୍ଦ୍ରାପଡ଼ା ରୋଡ଼, ଯେଉଁଟାକି ଆମ ଭୁବନେଶ୍ୱରରୁ ପ୍ରାୟ 100 କିଲୋମିଟର ଦୂରତାରେ ଅବସ୍ଥିତ। ସେଠାରୁ ମଧ୍ୟ ଆପଣ ସହଜରେ ବସ୍ ଓ ଟ୍ୟାକ୍ସି ମଧ୍ୟ ପାଇପାରିବେ। ତେବେ ଏହା ଥିଲା ମା ବିରଜାଙ୍କର ମନ୍ଦିରର ଅଦ୍ଭୁତ କଥା। ଯଦି ଆପଣ ମଧ୍ୟ ଏଇ କଥାରେ କିଛି ସତ୍ୟତା ପାଇଛନ୍ତି କିମ୍ବା ଏ ବିଷୟରେ କିଛି ନୂତନ ତଥ୍ୟ ଆପଣଙ୍କ ପାଖେ ଅଛି, ତାହେଲେ ନିହାତି ମୋତେ କମେଣ୍ଟରେ ଜଣାଇବେ। ତ ଆମେ ତ ବାହାରି ଯାଇଥିଲୁ ବିରଜାଙ୍କ ମାଧ୍ୟମ ମାଆଙ୍କ ମନ୍ଦିର। ଏଇଟା ହେଉଛି ତାଙ୍କ ଭବ୍ୟ ଦିବ୍ୟ ରୂପର ଆପଣଙ୍କୁ ମୁଁ ଦେଖାଉଛି ତାଙ୍କର ମୂର୍ତ୍ତିଟି। ତାପରେ ପଳେଇଥିଲୁ ଆମେ ଚାରିପାଖରେ ଥିବା ଅଲଗା ଅଲଗା ସବୁ ଦେବଦେବୀଙ୍କର ଜାଗାକୁ, ଯେଉଁଠିକି ଅଲଗା ଠାକୁରମାନେ ମଧ୍ୟ ପୂଜା ପାଉଥିଲେ। ତ ଏଇଟା ଥିଲା ବୀର ହନୁମାନଙ୍କର ମନ୍ଦିର। ଏଇଟା ଥିଲା ମନ୍ଦିରର ସର୍ବ ଉପରର ଭ୍ୟୁ। ଏଇଟା ଦେଖନ୍ତୁ ତା ଚତୁଃପାର୍ଶ୍ୱ। ଏତେ ଶାନ୍ତି ଲାଗୁଥିଲା ସେ ଜାଗାରେ ପହଞ୍ଚିଲା ପରେ, ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ଏଇଟା ଦେଖନ୍ତୁ, ତା ପାଖରେ ଆଉ ଜଣେ ଦେବୀଙ୍କର ମନ୍ଦିର ଥିଲା। ସେଠାରେ ମଧ୍ୟ ଲୋକ ଯେଉଁମାନେ କି ଦୂର ଦୂରାନ୍ତରୁ ଆସିଥିଲେ, ସେମାନେ ସେଠାରେ ଟିକେ ବିଶ୍ରାମ ଲାଭ କରୁଥିଲେ। ଏଇଟା ଦେଖନ୍ତୁ, ମନ୍ଦିର ଚତୁଃପାର୍ଶ୍ୱରେ ଶ୍ରୀ ଗଣେଶଙ୍କର ଅଛି ମୂର୍ତ୍ତି, ଯେଉଁଠିକି ଆପଣମାନେ ପୂଜା ମଧ୍ୟ କରିପାରିବେ। ତ ମୋ ଝିଅକୁ ଦେଖନ୍ତୁ, ତା ଜେଜେମା କେତେ ସୁନ୍ଦର ଭାବରେ ବୁଲେଇ ବୁଲେଇ ସବୁ ଠାକୁରଙ୍କର ଦର୍ଶନ କରାଉଥିଲେ, ସବୁ ଠାକୁରଙ୍କର ଆଶୀର୍ବାଦ ତାକୁ ଦେଉଥିଲେ। ତ ଆମେ ବି ମଧ୍ୟ ଚାଲିଲୁ ତା ଚତୁଃପାର୍ଶ୍ୱ ବୁଲିବା ପାଇଁ। ତ ଚାଲନ୍ତୁ ଆମେ ସେଠି ବୁଲିବା, କ'ଣ କ'ଣ ଦେଖିଲେ ଆମେ ଦେଖିପାରିବେ। ଏଇଟା ଦେଖନ୍ତୁ, ସଂହାର ଭୈରବ ଠାକୁରଙ୍କର ମନ୍ଦିର। ଯେହେତୁ ଭିତରକୁ ଆମେ ପୂଜାରୀ ନଥିଲେ, ସେଥିପାଇଁ ଆମେ ବାହାରୁ ହିଁ ଦର୍ଶନ କରିକି ପଳେଇ ଆସିଥିଲୁ। ଚାରିପାଖରେ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ମନ୍ଦିରଟି ପୁରା ପରିସର ହିଁ କରିଛନ୍ତି ଏତେ ସୁନ୍ଦର ଭାବରେ ତାକୁ। ତାପରେ ଏବେ ଯେଉଁ ଆମେ ଜାଗାକୁ ଯାଉଛନ୍ତି, ସେଇଟା ଦେଖିଲେ ଆପଣମାନେ ଆଉ ଟିକେ ଆଶ୍ଚର୍ଯ୍ୟ ହେଇଯିବେ। ଏଇଟା ତ ହେଲା କାର୍ତ୍ତିକେଶ୍ୱର ଠାକୁରଙ୍କର ମନ୍ଦିର। ତାଙ୍କ ପାଖରେ ଦେଖନ୍ତୁ, ଏଇଠି ହେଉଛି ଗୋଟିଏ ଅଦ୍ଭୁତ ଜାଗା, ଯେଉଁଠିକି ଆପଣମାନେ ପାଦୁକା କୁଣ୍ଡ ବୋଲି କହିପାରିବେ, ଯେଉଁଠି ଆପଣମାନେ ଠାକୁରଙ୍କର ପାଦୁକା ଏଇଠି ପ୍ରାପ୍ତ କରିପାରିବେ। ଏବେ ସେଇଟା କିଛି କାରଣବଶତଃ ବନ୍ଦ ଥିଲା ବୋଧେ। ଯଦି କିଏ ଜାଣିଛନ୍ତି ତା ବିଷୟରେ, ତାହେଲେ ନିହାତି କମେଣ୍ଟରେ ଜଣାଇବେ। ତା ପାଖରେ ଦେଖନ୍ତୁ, ଏଇଟା ହେଉଛି ତାଙ୍କର ଭୋଗଶାଳା, ମାନେ ଯେଉଁଠି ଆପଣମାନେ ଯାଇକି ପ୍ରି ଅର୍ଡ଼ର ଦେଇଥିବେ କିମ୍ବା ସେଇ ତତ୍କ୍ଷଣାତ୍ ମଧ୍ୟ କିଛି ଭୋଗରାଗ ଆପଣ ଠାକୁରଙ୍କର ଜାଣିବାକୁ ଚାହିଁଲେ ଆପଣ ସେଠାରୁ ଆଣିପାରିବେ। ଦେଖନ୍ତୁ, ତାପରେ ଏଇଟା ଆସିଲା ଆମର ଆଉ ଜଣେ ଠାକୁରଙ୍କର ମନ୍ଦିର। ସବୁ ଠାକୁର ଚତୁଃପାର୍ଶ୍ୱରେ ଭଲ ଭାବରେ ପୂଜିତ ହେଉଛନ୍ତି। ଏଇଟା ଗୋଟେ ବଡ଼ ବଟବୃକ୍ଷ ଥିଲା, ଆପଣମାନେ ଦେଖିପାରିବେ। ଆଗକୁ ଆପଣମାନଙ୍କୁ ଭିଡ଼ିଓ ଦେଖେଇବି। ଇଏ ଦେଖନ୍ତୁ, ମୋ କୁନି କୁନି ଝିଅଟା, ତାକୁ କେତେ ଭଲ ଭାବରେ, ସେ କେତେ ସୁନ୍ଦର ଭାବରେ ତା ଜେଜେମା ସାଙ୍ଗେ ଗପୁଛି, ବୁଲୁଛି। ଆମେ ସମ୍ପୂର୍ଣ୍ଣ ମନ୍ଦିର ବୁଲି ପକେଇଲୁ। ଏବେ ଦେଖନ୍ତୁ, ଏଇଟା ଯେଉଁ ମୁଁ ଆପଣମାନଙ୍କୁ କହୁଥିଲି ବଟବୃକ୍ଷର କାହାଣୀ, ଏଇଟା ଦେଖନ୍ତୁ ସେଇ ବଟବୃକ୍ଷ। ଏଇଠି ଆପଣମାନେ ଯେକୌଣସି ମାନସିକ ଆସି କରିପାରିବେ। ସେଇଠି ଗୋଟିଏ ଛିଟକଣା ଆଣିକି ଠାକୁରଙ୍କୁ ଯାଚିଦେବେ, ସେଇଠି ବାନ୍ଧିଦେବେ। ବାନ୍ଧିକି ଆସିଲେ ଯଦି ଆପଣଙ୍କର ମନସ୍କାମନା ଯେବେ ବି ପୂର୍ଣ୍ଣ ହେବ, ଠାକୁରଙ୍କ ଉପରେ ଭରସା ରଖିଥିବେ, ଯେବେ ପୂର୍ଣ୍ଣ ହେଲା ସେବେ ଯାଇକି ସେଇ ଛିଟକଣାକୁ ପୁଣି ଆପଣ ଫିଟେଇ ପାରିବେ। ତ ଏଇଟା ମାନ୍ୟତା ଅଛି। ମୁଁ ବି ବହୁତ ଥର କରିଛି, ଠାକୁର ବି ବହୁତ ଥର ମୋତେ କିଛି ନା କିଛି ଦେଇଛନ୍ତି। ତ ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଲା ଏବଂ ମା ବିରଜାଙ୍କର ମନ୍ଦିରର ଅଦ୍ଭୁତ କାହାଣୀ କଥା ସବୁ ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ଆଉ କେଉଁ ତୀର୍ଥସ୍ଥଳ ବିଷୟରେ ଆପଣମାନେ ଜାଣିବାକୁ ଚାହୁଁଛନ୍ତି, କମେଣ୍ଟରେ ଲେଖନ୍ତୁ। ମୁଁ ସିଓର ସେଇଟାକୁ ଯାଇକି ସେଠିକାର ବିଷୟରେ କିଛି ନା କିଛି କଭରେଜ୍ କରିବାକୁ ଚେଷ୍ଟା କରିବି। ତ ଆଜି ପାଇଁ ସେତିକି ରହୁଛି, ବାଏ।